ହ୍ୟାଲୋ ଫ୍ରେଣ୍ଡ, ଶୀତ ଦିନର ତାଜା ପରିବାକୁ ନେଇକି ଚାଲନ୍ତୁ ବନାଇବା ଗୋଟିଏ ମସଲାଦାର ଭେଜିଟେବୁଲ୍ ପଲାଉ। ଏହାକୁ ଆପଣ ଦିନରେ କିମ୍ବା ରାତିରେ ଖାଇପାରିବେ ଅଥବା ପିଲାଙ୍କୁ ଟିଫିନରେ ବି ଦେଇପାରିବେ। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆମେ ଜାଣିନେବା ଏହାର ପ୍ରପର୍ ରେସିପି। ଫାର୍ଷ୍ଟ ମୁଁ କଡ଼େଇକୁ ଭଲ ଭାବରେ ଗରମ କରିନେଇଛି। ସେଥିରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବି ଆଉ ସେଥିରେ କିଛି ଗୋଟା ମସଲା ଆଡ଼୍ କରିଦେବି, ଯେମିତିକି ତେଜପତ୍ର, ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ଚକ୍ରଫୁଲ, ତିନୋଟି ଗୁଜୁରାତି ଆଉ ଗୋଟେ ଚାମଚ ସାହି ଜିରା। ଏସବୁକୁ ଆମେ ଗୋଟେ ମିନିଟ୍ ପାଇଁ ଟିକେ ଲୋ ଫ୍ଲେମ୍ରେ ଭାଜି ନେଇଯିବା। ତାପରେ ମୁଁ ଏଇଠି ଆଡ଼୍ କରିଦେବି ଦୁଇଟି ବଡ଼ ବଡ଼ ପିଆଜକୁ ସ୍ଲାଇସ୍ କଟ୍ କରି ରଖିଥିଲି। ଏବେ ତାକୁ ଭଲ ଭାବରେ ଟିକେ ଭାଜି ନେଇଯିବା। ବେଶୀ ସମୟ ଆମେ ପିଆଜକୁ ଭାଜିବାନି, ଜଷ୍ଟ ଗୋଟେ ମିନିଟ୍ ପାଇଁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ଆଉ ତାପରେ ମୁଁ ଏଠି ଆଡ଼୍ କରିଦେବି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଏହାକୁ 2ରୁ 3 ମିନିଟ୍ ପାଇଁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେଇଯାଆନ୍ତୁ। ଏଇଠି ମୁଁ ଆଡ଼୍ କରିଦେବି ଛୋଟ ଛୋଟ ଖଣ୍ଡ କାଟିକି ରଖିଥିବା ଫୁଲକୋବିକୁ, ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ କ୍ୟୁବ୍ ସାଇଜ୍ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବି। ଆଉ ଗୋଟେ ଗାଜରକୁ ବି ଛୋଟ କ୍ୟୁବ୍ ସାଇଜ୍ କାଟି ରଖିଥିଲି, ତାକୁ ବି ଏଇଠି ଆମେ ଆଡ଼୍ କରିଦେବା। ଆଉ ଏଇଠି ପରିବାକୁ ଦେଖି ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚରୁ କମ୍ ଟିକେ ହଳଦୀ ଏଇଠି ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଯିବା। ଏବେ କୋବି ଆଉ ଆଳୁକୁ 60ରୁ 70% ତକ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିକି 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। କୋବି ଆଉ ଆଳୁ କୁକ୍ ହେଲା ଭିତରେ ଏବେ ଚାଲନ୍ତୁ ଚାଉଳକୁ ଭଲ ଭାବରେ ଧୋଇକି ଆମେ ବତୁରାଇ ନେବା। ଏଇଠି ମୁଁ ଗୋବିନ୍ଦ ଭୋଗର ବାସୁମତୀ ଚାଉଳଟା ନେଇଛି ଆଉ 200 ଗ୍ରାମର ଚାଉଳ ନେଇଛି। ଯେକୌଣସି ପ୍ରକାର ଚାଉଳ ନେଇକି ଆପଣ ଏଇ ପଲାଉ ବନାଇ ପାରିବେ। ଏ ଚାଉଳକୁ ମାତ୍ର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଭିଜେଇବି, କାହିଁକିନା ବେଶୀ ସମୟ ଭିଜେଇଲେ ଏଇଟା ବହୁତ ସଫ୍ଟ ହେଇଯିବ ଯେତେବେଳେ ଆମେ ଏହାକୁ କୁକ୍ କରିବା। ଯେତେବେଳେ ବି ଆପଣ ରାଇସ୍ ବନେଇବେ, ତା'ର 5ରୁ 10 ମିନିଟ୍ ଆଗରୁ ଚାଉଳଟା ଭିଜେଇ ଦେଲେ ରାଇସ୍ଟା ଆମର ଭଲ ଖିଲା ଖିଲା ବନିଥାଏ। ଏବେ ଚାଲନ୍ତୁ ଚେକ୍ କରିନେବା ଆମର କୋବି ଆଉ ଆଳୁକୁ। ଏଠି ଦେଖନ୍ତୁ, କୋବି ଆଉ ଆଳୁ ଆମର ହାଫ୍ ଡନ୍ ହେଇଯାଇଛି। ଏବେ ଏଥିରେ ମୁଁ ଆଡ଼୍ କରିଦେବି କିଛି ଗ୍ରୀନ୍ ମଟର, ଗୋଟେ ମିଡ଼ିୟମ୍ ସାଇଜ୍ ଛୋଟ ଛୋଟ ଖଣ୍ଡ କାଟିକି ରଖିଥିବା ଟମାଟୋକୁ। ଏହାକୁ ଭଲ ଭାବରେ ଗୋଳେଇକି 1ରୁ 2 ମିନିଟ୍ ପାଇଁ କଭର୍ କରି ନେଇଯିବା। ଟମାଟୋ ଆଉ ଗ୍ରୀନ୍ ମଟର ଟିକେ ସଫ୍ଟ ହୋଇଯିବ। ଏବେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ବତୁରେଇ ରଖିଥିବା ଚାଉଳକୁ। ମୁଁ ଏଇଠି 2ରୁ 3 ଜଣ ଖାଇଲା ଭଳି ପରିବାର ପଲଉଟା ବନାଉଛି, ସେଇ ଅନୁସାରେ ପରିବାର କ୍ୱାଣ୍ଟିଟି ନେଇଛି। ଆପଣ ଚାହିଁଲେ ପରିବାର କ୍ୱାଣ୍ଟିଟି ଚାଉଳକୁ କମ୍ ବେଶୀ ବି କରିପାରିବେ। ଏଇଠି ଦେଖନ୍ତୁ, ଯେଉଁ ଗିନାରେ ମୁଁ ମାପିକି ଚାଉଳ ନେଇଥିଲି, ସେଇ ଗିନାରେ ହିଁ ମୁଁ ଏଇଠି ପାଣି ଆଡ଼୍ କରିଦେବି। ଯେହେତୁ ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ତା'ର ଡବଲ୍ 2 ଗିନା ମୁଁ ଏଇଠି ପାଣି ଦେବି। ଯଦି ଆମେ ପ୍ରେସରରେ କରିବା, ଟିକେ କମ୍ ପାଣି ଦେବା। ଯେହେତୁ ମୁଁ ଏଠି କଡ଼େଇରେ କରୁଛି, ଠିକ୍ 2 ଗିନା ପାଣି ହିଁ ପୁରା ପରଫେକ୍ଟ ବନିବ। ଏବେ ଏହି ପଲାଉକୁ ୟମି ମସଲାଦାର ଟେଷ୍ଟ ଦେବା ପାଇଁ ମୁଁ ଏଇଠି ଗୋଟେ ଚାମଚ ବିରିୟାନୀ ମସଲା ଆଡ଼୍ କରିଦେବି। ଆପଣ ଚାହିଁଲେ ଏହା ଜାଗାରେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ କିମ୍ବା ମ୍ୟାଗି ମସଲା ଆଡ଼୍ କରିପାରିବେ। ଆଉ ଏଇଠି ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେବି ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଧ୍ୟାନ ରଖିବେ, ଆଗରୁ ଆମେ ପରିବାରେ ଲୁଣ ଦେଇଥିଲେ, ସେଇ ଅନୁସାରେ ମୁଁ ଏଠି ଲୁଣ ଦେଉଛି। ଏବେ ଏହାକୁ ହାଲକା ଭାବେ ଟିକେ ନାଇସଲି ମିଶାଇ ଦେବା। ତାପରେ ମୁଁ ଏଠି କଭର୍ କରିନେବି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ, ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ। ଆଉ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ମୋର ଚାଉଳଟା ଫୁଟି ଆସିଛି। ଏବେ ମୁଁ ହାଲକା ଭାବରେ ଟିକେ ଉପର ତଳ କରିଦେବି ଚାଉଳଟାକୁ। ଏଇଠି ପୁରା ଆରାମସେ ହାଲକା ହାତରେ ଟିକେ ଆମେ ଗୋଳେଇବା, ନହେଲେ ଚାଉଳଟା ଭାଙ୍ଗିଯିବ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବା ଆଉ କଭର୍ କରିନେବା 4ରୁ 5 ମିନିଟ୍ ପାଇଁ। ମଝିରେ ଆଉ କେବେ ବି ଖୋଲିବାନି। ଆଉ ଏଠି ଦେଖନ୍ତୁ, 5 ମିନିଟ୍ ଭିତରେ ମୋର ଚାଉଳଟା ବଢ଼ିଆ ଭାବରେ କୁକ୍ ହେଇଯାଇଛି, ପୁରା ପରଫେକ୍ଟ ବନିଛି। ଆକ୍ଚୁଆଲି ଗୋଟେ ଗୋଟେ ଚାଉଳର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଗୋଟେ ଗୋଟେ ଚାଉଳ ଜଲ୍ଦି କୁକ୍ ହୁଏ ଆଉ ଗୋଟେ ଗୋଟେ ଚାଉଳ ଟିକେ ଲେଟ୍ ହୁଏ। ସେଇ ଅନୁସାରେ ଆପଣ କୁକ୍ କରିବେ। ଏଇଠି ମୁଁ ଆପଣଙ୍କୁ ଗୋଳେଇକି ଦେଖାଇ ଦେଉଛି କେମିତି ବନିଛି ମୋର ପଲାଉଟା। ଏଇଠି ଦେଖନ୍ତୁ, କିଛି ବି ଓଭର କୁକ୍ ହେଇଛି ନା ଚାଉଳ ହେଇଛି ନା ପରିବା ହେଇଛି, ପୁରା ପରଫେକ୍ଟ ବନିଛି। ଠିକ୍ ଏମିତି ହିଁ ମସଲା ପଲାଉଟା ରହିବ, ତାହେଲେ ଖାଇଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଚାଲନ୍ତୁ ଆର ଟେଷ୍ଟକୁ ଆହୁରି ଡବଲ୍ କରିବା ଆମେ। ଏବେ ଲାଷ୍ଟରେ ଆମେ ଆଡ଼୍ କରିଦେବା ଗୋଟିଏ ବଡ଼ ଚାମଚ ଦେଶୀ ଘିଅ।
ଗୋଟେ ଛୋଟ ଖଣ୍ଡ ଲେମ୍ବୁକୁ ଆଦିରେ ଆମେ ଚିପୁଡ଼ି ଦେବା। ଆଉ ବହୁତ ସାରା ଫ୍ରେଶ୍ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। ଏବେ ସବୁ ଜିନିଷକୁ ହାଲକା ଭାବରେ ଟିକେ ଭଲ ଭାବରେ ଆମେ ମିଶାଇ ନେଇଯିବା ଆଉ ଜଷ୍ଟ 2 ମିନିଟ୍ ପାଇଁ ଆକୁ କଭର୍ କରିକି ଛାଡ଼ିଦେବା। ଆଉ ତାପରେ ଆମେ ସର୍ଭ କରିବା ଆମର ଗରମା ଗରମ ମସଲାଦାର ପଲାଉ। ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଗରମା ଗରମ ମସଲାଦାର ପଲାଉକୁ ଦୁଇ ଜଣଙ୍କ ପାଇଁ ସର୍ଭ କରିନେଇଛି। ମୁଁ ଭିଡ଼ିଓର ଷ୍ଟାର୍ଟିଂରେ ଜଣଙ୍କ ପାଇଁ ସର୍ଭ କରିକି ଆପଣଙ୍କୁ ଦେଖେଇଥିଲି, ଆଉ ଏଇଠି ଦେଖନ୍ତୁ, ମୁଁ ଏଣ୍ଡରେ ଆଉ ଜଣଙ୍କ ପାଇଁ ସର୍ଭ କରିନେଇଛି। ଆପଣମାନେ ବି ଏମିତି ଷ୍ଟାଇଲ୍ର ମସଲାଦାର ପଲାଉ ବନେଇକି ଫ୍ୟାମିଲିକୁ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।